ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ନମସ୍କାର। ଏବେ ସକାଳ 10ଟା ହେଲାଣି, ତ ସବୁ କାମ ସରିଗଲାଣି। ଆଜି ସୋମବାର ଆଉ ଠାକୁର ପୂଜା କରୁଥିଲି, ଠାକୁର ପୂଜା ସରିଲାଣି, ଛୁଆମାନେ ଖାଇସାରିଲେଣି, ଝିଅ ଟ୍ୟୁସନ୍ ଯାଇଛି ଆଉ ପୁଅ ଏଠି ବୁଲୁଛି। ସେ ପୁଅକୁ ମୁଁ ଦେଖିକି ହସି ହସି ଗଡ଼ି ସାରିଲିଣି, ଆପଣମାନେ ଦେଖିଲେ ବି ହସିବେ। ଦେଖନ୍ତୁ, ପୁଅ ଏଇଠି ଆଇଲୁ ବାବା, ହେ ଆସେ ଆସେ। ମୁଁ ବାଲକୋନିକି ଆସିଥିଲି ଗଛରେ ପାଣି ଦେବା ପାଇଁ। ଗଛ ଗୁଡ଼ା, ତୁଳସୀ ଗଛ, ଏ ଯେଉଁ ଲଙ୍କା ଗଛ ଏଠି ଅଛି। ସେ କେମିତି ପ୍ୟାଣ୍ଟ ପିନ୍ଧିଛି ଖାଲି, କେମିତି ପ୍ୟାଣ୍ଟ ପିନ୍ଧିଛି ଖାଲି ଦେଖନ୍ତୁ। ଏ ଦେଖିଲି ବାବା ଟିକେ, ଏଇଟା କ'ଣ ପ୍ୟାଣ୍ଟ ପିନ୍ଧିଛୁ? ନିଜେ ପିନ୍ଧିଛୁ? ଓହୋ, ଆଉ ପଛ ଦେଖେଇଲୁ, ପଛ ଦେଖେଇଲୁ। ଇଏ କ'ଣ ରେ, ଏମିତି ପ୍ୟାଣ୍ଟ ପିନ୍ଧିଛୁ ତୁ? ଯିବୁ, ଲାଜ ମାରୁଛି। ଦେଖିଲେ କେମିତି ପ୍ୟାଣ୍ଟ ପିନ୍ଧିଛି, ସେ ନିଜେ ପିନ୍ଧିଛି। ମୁଁ ଠାକୁର ପୂଜା କରିଥିଲି, ତେଣୁ ସେ ନିଜେ ଛୋଳା କରିକି ପିନ୍ଧିଛି। ଆ ବାବା, ଗଛରେ ପାଣି ଦେବୁ, ଆସେ ଆ। ହଁ, ଗଛରେ ଆ। ହଁ, ଏଇପଟ ଏଇପଟୁ। ଚୁଟି ଅଛି। ହଉ, ଏଇଠିକି ଏଇଠିକି ନେ ନେ ଆ। ହଁ, ନେ ଆ, ଧୀରେ ଧୀରେ ଦବୁ ବାବା, ଧୀରେ। ଗୁଡ୍। Very good. ପଡ଼ିଗଲା। ହଉ ହଉ, ସେପଟେ ଦେଇକି ପଳେଇ ଚାଲ, ନହେଲେ ଓଦା ହେଇଯିବୁ। ହେଇଗଲା, ଆଉ ଦବୁନି? ପଡ଼ିଗଲା। ହଉ, ପଳେଇ ଚାଲ। ହଉ ଚାଲ, ଘର ଭିତରେ ପଳେଇ ଚାଲ, ପଡ଼ିଯିବୁ, ଓଦା ହେଇଯିବ, ପଡ଼ିଯିବୁ। ଚାଲ, ମୁଁ ଦେଇଦେଇକି ଯାଉଛି, ଚାଲ। ଏଇଠି ଆମ ଗଛରେ ଲଙ୍କା ହେଇଛି, ଛୋଟିଆ ଗଛଟା ଲଙ୍କା ହେଇଛି। ଏକୁ କାଲି ପୁଅ ଛିଡ଼େଇକି ପକେଇଦେଲା ଦୁଇ ତିନିଟା ବାଲକୋନି ତଳକୁ। ଆଉ ଏଇଠି ଆଉ ତିନି ଚାରିଟା ହେଇଛି ଲଙ୍କା। ଦେଖନ୍ତୁ କେତେ କୁନି ଗଛଟା, କେତେ ସୁନ୍ଦର ସୁନ୍ଦର ଲଙ୍କା ହେଇଛି। ପାଞ୍ଚଟା ଖଣ୍ଡେ ହେଇଛି, ନାଇଁ ପାଞ୍ଚଟା, ଛଅଟା, ସାତଟା, ଆଉ କାଲି ତିନିଟା ଖଣ୍ଡେ ପକେଇ ଦେଇଛି ପୁଅ ଛିଡ଼େଇକି। ତ ଏବେ ଝିଅ ତ ଗାଧେଇକି ସକାଳୁ ଯାଇଛି ଟ୍ୟୁସନ୍, ଆଉ ଏବେ ପୁଅ ଗାଧେଇବ, ସେ ଖାଇସାରିଛି। ତ ବର୍ଷା ବି ଏପର୍ଯ୍ୟନ୍ତ ଆସିନି, ଆସିଲା ପରେ କ'ଣ ରୋଷେଇ ହେବ ଦେଖିବା। ସୋମବାର ସାଧା ତ ହେବ। କ'ଣ ହେଲା ବାବା, କ'ଣ ହେଲା? ଲଗେଇଛୁ? ହଉ।
ଫୁଲ।
ହଁ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲି ନା।
Good morning.
Good morning. ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। କୁଆଡ଼େ ଯିବା, କୁଆଡ଼େ ଯିବା? ହଁ ଲୋ, ତା ନଣ୍ଡା ମୁଣ୍ଡରେ ସବୁ ମଶା କାମୁଡ଼ିକି ଫୁଟେଇ ଦେଉଛନ୍ତି, ନାଲି ପକେଇ ଦେଉଛନ୍ତି, ସେ ଜାଣିପାରୁନି। ତ ମୁଁ ଏବେ ରଖୁଛି, ପୁଣି ତାର କାମ ସାରେ, ଗାଧୁଆ ପାଧୁଆ କାମ ଅଛି ତାର। ତାପରେ ବର୍ଷା ଆସିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ଏଇଟା ଝିଅର ବୋଧେ, ଢୋଲକା।
ହାତ କଟାଟା।
ଏଇଟା ଗୁଲୁର।
ହୁଁ। କଣ? ବାବା ଚାଲ, ଗାଧେଇବୁ, ଚାଲ ଚାଲ। ଏଗୁଡ଼ା ଏଠି ସବୁ ଅଛି, ମୁଁ ଗାଧେଇ ସାରିଲେ ପୁଅକୁ ତାପରେ ରଖିବି।
ଏଇଠି କରିନି।
ପୁଅ।
ମାଡ଼ ହେବ ଯିବ। ମା।
ହୁଁ।
ଆଜି କଣ ରୋଷେଇ ହବ?
ଆଜି କ'ଣ କରିବା? ପୋଟଳ ଅଛି ନା, ପୋଟଳ କଷା କରିଦେବା, ଡାଲି କରିଦେବା, ଆଉ କ'ଣ ଅଛି?
ଆରେ ଚକା ବାହାର ପିଲା ମା।
ସେଟା ବାହାରି ଥିଲା, ଭାଙ୍ଗି ଯାଇଛି, ବାଗା ହବ ରଖା ହେଇଛି। ସେ ହବନି, ତାର ଇଏ ନାହିଁ, ନଟ୍ ବୋଲ୍ଟ ନାହିଁ। ବାହାରି ଯାଇଛି। ସେଇଟା ମିଳୁନି ପରା, ସେ ଆସିଲେ ଯାଇକି ଲଗା ହବ। ତାକୁ ଯୋଡ଼ ନା, ଯୋଡ଼ି ଥୋଇଲେ ପୁଅ ବସି ପଡ଼ିବ, ଗୋଡ଼ ହାତ ମୋଡ଼ି ହେଇଯିବ। ତାକୁ ମୁଁ ସେ ଲାଗି ଖୋଲିକି ଥୋଇ ଦେଇଛି।
ଆଉ କେମିତି ଥୋଇବୁ?
ଯେମିତି ଥୋଇଲା ସେଇଟା ବାହାର କରିଦେବ, ଅଲଗା ଅଲଗା ଥୋଇଦେବ। ସେ ଭାବେ ଭଲ ଅଛି ନା, ସେମିତି ଥୋଇଦେଲେ ବସି ପଡ଼ିବ, ଭାଙ୍ଗିଯିବ ଗୋଡ଼ ହାତ। ଆଉ କ'ଣ ଶୁଣ, ପୋଟଳ କଷା କରିବ ହେଲା, ଡାଲି କରିବ, ଆଉ କ'ଣ ଅଛି ଦେଖିକି ଭଜା ଭଜି ଗୋଟେ କ'ଣ କରିବ।
ହଉ। ଏ।
ସେମିତି ଥାଉ, ଟେକି ସେମିତି ଥାଉ, ନେଇଯାଅ, ଅଲଗା ଅଲଗା କରି ଥୋଇଦିଅ।
ସେ ବସି ପାରିବନି।
ହଁ, ସେ ଭଙ୍ଗା ଦେଖିଲେ ସେ ଆଉ ବସୁନି ହେଲା। ମୁଁ ସେ ତାକୁ ଜମା ଯୋଡ଼ୁନି। ବସିଲେ ଗୋଡ଼ ହାତ ଭାଙ୍ଗିଯିବନି ନା, ପଡ଼ିଯିବ ନା।
ନୂଆ ଗାଡ଼ିଟା ଗୋଡ଼ ହାତ ଭାଙ୍ଗିଯିବ ନାହିଁ କରିବ। ହଁ, ଥବ, ମୁଁ ଦେଖେ।
ବାବା, ସେମିତି ପକାନା, ଆଖିରେ ବାଜିବ।
ଥବ ଯଦି। ନହେଲେ ହେଇଯିବ ଟିକେ ଆଉ।
ହଁ, ଛୁଇଁ କରିଦିଅ, ପୋଟଳ କଷା କରିଦିଅ, ଡାଲି କରିଦିଅ।
ହଁ, ଦେଖୁନ ଛୁଇଁ।
ଭଲ ଅଛି ଟି ଛୁଇଁ? ଶୁଖିଗଲାଣି।
ଏ ବାଛି ଅଛି କରିଦେବା।
ଭଲ ଅଛି, କରିଦିଅ ଦେଖିକି ଆଉ।
ଏଟା କଣ?
ସେଇଥିରୁ ଦୁଇଟା ବାହାର କରିଦେବ ଭାଜିବା ପାଇଁ ପୁଅର ହେଲା।
ଏଟା କୋଉ ଅବସ୍ଥା ଅଛି ଭାଜିବ।
ପୋଚା ହେଇଗଲାଣି, ହେଇଥିବ ହେଇଥିବ।
ହଉ ହଉ, ଦେଖ ଦେଖ, ଯାହା ବାହାରିବ।
ଆଉ ତାହେଲେ ଆଉ କେମିତି ହବ? ହେତିକି ହବନି, ପାଇବନି।
ହଉ।
ପୋଟଳ କରିଦବା।
ହଁ, ପୋଟଳ କଷା ହବ ପରା।
ଆଉ ଏଇଆକୁ କଣ କରିବା?
ସେଟା ବାଇଗଣ, ବଡ଼ି, ଆଳୁ ପକେଇକି ଟିକେ ସୋରିଷ ମସଲା ଦେଇକି ଶୁଖା ଶୁଖା କରିଦେବ, ନଷ୍ଟ ହେଇଯାଉଛି, କରିଦେବ। ଚାଲ, ମୁଁ ଯାଉଛି। ହଁ, କି ପ୍ୟାଣ୍ଟ ପିନ୍ଧା ତ?
ଇଏ ନୁନୁ ଦଉଛି, ଇଏ ଅଣ୍ଟା ଟିକେ।
କହିଥିଲି ନା।
ଏ ଭଗବାନ ମୋର!
ତା ପ୍ୟାଣ୍ଟ ବାଗେଇ ଦିଅ, ବାଗେଇ ଦିଅ। ଆରେ, ସେ ସକାଳେ ଥରେ ସେମିତି ପିନ୍ଧିଥିଲା, ହେଲା, ପୁଣି ଗାଧୋଇ ସାରିଲା ପରେ ଏବେ।
ଢିଲା ହେଇଯାଇଛି କଲେ ହେଲା। ଭଗବାନ ମୋର! ନାକକୁ କିଛି ବାସ୍ନା ହଉଛି, ମତେ କାହିଁ ବାସ୍ନା ହଉନି।
ତମକୁ ପୁଣି କରୋନା ହେଲା ନା କଣ?
ସାନମା, ସାନ ବାବା କୁଆ ଗଲେ? ସେ କାଠିକି ଧରିକି ଆସୁନାହାନ୍ତି, କିଛି ନାହିଁ କହିଲେ।
ସାନମା ପଇଡ଼ ପାଣି ଦଉଛି।
କାହିଁ, ପେଟ ଗରମ ହେଇଯାଇଛି ତାଙ୍କର?
ତା ଦେହ ଭଲ ନାହିଁ।
କଣ ହଉଛି?
ଆଉ କଣ, ଥଣ୍ଡା ଜ୍ୱର ସବୁ।
ଚାଲୁନା, ଆମେ ଦେଖିକି ଆଇବା ତାଙ୍କୁ।
ହେଁ, ଦେଖିକି ଆଇବ ତାଙ୍କୁ।
ଆଉ ତାଙ୍କୁ ଜ୍ୱର ହଉଛି, ଆମେ ଯିବାନି ଦେଖିବୁ?
ତମକୁ ଜ୍ୱର ହବ, ତାକୁ କରୋନା ହେଇଯିବ, ତମକୁ କରୋନା ହବ। ଆଜି ପୋଟଳ କଷା ଖରାପ ହେଲା ବର୍ଷା, ବୁଝିଲ?
ହବ, ହଉ।
ଖରାପ ହବ, ହଁ।
ଆଜି ହବ ଖରାପ ତରକାରୀ।
କାହିଁକି?
ଦେଖିଲେ କ୍ୟାମେରା।
କ୍ୟାମେରା ଦେଖିଲେ ଖରାପ ହବ? କ୍ୟାମେରା ଦେଖିଲେ ତରକାରୀ ଖରାପ ହୁଏ? କହୁଛି କ୍ୟାମେରା ଦେଖାଉଛ, ତରକାରୀ ଖରାପ ହବ।
ମେଘ ପକେଇଲାଣି ମା।
ମେଘ ପକେଇଲାଣି?
ଦେଖୁନ।
ମୁଁ ଯାଉ ଶୁଖୁଛି ବାଲକୋନି, ମୁଁ ଦେଖିଲି।
ଖରା ହଉଛି, ମେଘ ପକେଇଲା।
ଖରା ହଉଛି, ମେଘ ବେଶୀ ସେମିତି ନାହିଁ, ଝିପ୍ ଝିପ୍ ପକଉଛି, ଝିପ୍ ଝିପ୍ ମେଘ ହଉଛି, ଖରା ହଉଛି। ଲୁଗା ତୋଳିବା ଦରକାର ନାହିଁ, ଥାଉ।
କାମ ସରିଲାନି, ଏ 15 ଘଣ୍ଟା ହେଲା ଦେଇକି ଅଛି।
ଝଗଡ଼ା କରୁଛୁ। ହଉ, ପୋଟଳ ହେଇଗଲାଣି, ହେଇଗଲେ ହେଇଯିବ ଆଉ ନା? ଆଁ?
ସେ ଆଳୁ ସିଝିଛି।
କଣଟା? ଆଳୁ କଣ କରିବି?
ଦେଖିଲ ସିଝିଛି?
ସିଝିଛି ନାହିଁ ଦେଖିବି। ଆଉ ଟିକେ ସିଝିବ, ଟିକେ ସିଝିବ।
ସିଝି, ମୁଁ
ହୁଁ, ଆଉ ଟିକେ ସିଝିବ।
ଘର ପୋଛିବି।
ଏଇଟା ପୋଛା ହେଇନି ରୋଷେଇ ଘର ନା?
ତମେ ସିଆଡ଼େ କୁଆ ଗଲେ ମା ବାଲକୁନି ଲୁଗା ବର୍ଷା ହେଲାଣି, ଖରା ହେଲାଣି ମା କୁଆଡ଼େ?
ଏ ବର୍ଷା ମୁଁ ଦେଖିକି ଆଇଲି, ବର୍ଷା ମୋଟେ ଟିକେ ଟିକେ ପକଉଥିଲା, ବର୍ଷା ପୁଣି ଛାଡ଼ିଗଲା, ଖରା ହଉଛି, ବର୍ଷା ହଉଛି, ହେଲେ ମୁଁ ଲୁଗା ଆଣିଲିନି।
ଯାଉଛି ମୁଁ ବଡ଼ ଲୁଗା ସେ ଇଏ ତୋଳିକିରି କୁଆ ଗଲା ମା। ମୁଁ ଅନେଇ ମା କାହିଁ ଆସିବ, ମା ଦେଇକି ସେ କଣ ଆଣିଥିଲା ସେ ଲୁଗା।
କୋଉ ଲୋକଟା?
ସେଇ ଲୋକଟା ଯାଇଥିଲା, କୁଆ ହେଇଥିଲା।
କୋଉ? ଅ, ସେଇ ବା ପାର୍ସଲ ଅନଲାଇନ୍।
ତମେ କିଛି କାମ।
ହଉ, ଆଳୁ ଆଉ ଟିକେ ସିଝିବ ହେଲା, ଢାଙ୍କି ଦଉଛି।
ସିଝୁତା ମୋର କାମ ଅଛି ମୋର।
ହଁ।
କାମ ସରିନି।
ହୁଁ।
କାମ ସରିନି, ଆହୁରି ଅଛି କାମ ମୋର।
ହଉ।
କାମ କେତେବେଳେ ସରିବ? ଏତିକା କାମ ଅଛି ଆହୁରି।
ହୁଁ, ହଉ, ଆଉ ତୁମର କିଛି କାମ ନାହିଁ ଏଠି, ମୁଁ ଯାଉଛି ଆଉ।
ତମର ଆଉ କୋଉ କାମ? ଯାହା ଶୋଇପଡ଼ିବା।
ଟାଟା।
ହଁ, ବାଏ ବାଏ।
ଆଉ ଆଜି କାହିଁ ଶୀଘ୍ର ଖାଇଦେଉଛୁ ତୁ?
ସେଠି ଆଉ ଶୀଘ୍ର ଖାଇଦେଉଛି। ସକାଳେ ମୁଁ ଟିକେ ସାଇକେଲ ଚଲେଇକି ଟିକେ ଶୋଇପଡ଼ିବି, ତାପରେ ଟିକେ ଉଠିଲେ ରାତିରେ ଖେଳିବି, କଲର୍ କରିବି, ତାପରେ ଟିକେ ସନ୍ଧ୍ୟାରେ ପାଠ ପଢ଼ିବି, ତାପରେ ସନ୍ଧ୍ୟା ହବ ତ ମୁଁ ବୁଲିବାକୁ ଯିବି।
ହଁ, ଏବେ ସନ୍ଧ୍ୟା 7:30 ହେଲାଣି ଆଉ ମୁଁ ଆସିଲି ଚା ପିଇବା ପାଇଁ। ବର୍ଷା ଚା ବସେଇଛି, ଏଠି ତଳେ ବସିକି କାଟୁଛି। କ'ଣ କାଟୁଛ? କୋବି?
କୋବି, ପତ୍ର।
କୋବି। ହଉ, ମୁଁ ଯାଉଛି ଚା ନେଇକି। ରହ, ତମେ ପିଇବ ଚା? ହଉ ନେଇ।
ହଁ, ମୁଁ ପିଇବି ଚା, ମୁଁ ପିଇବିନି ଆଉ।
ହେଲେ ବାପ ନଉଛି।
ତମେ ଏକୁଟିଆ।
କ'ଣ ହଉଛ ବା ତମେ?
କାହିଁକି ନା ତମେ ଖାଲି ଏକୁଟିଆ ପିଇବ, ମୁଁ ଆଉ ପିଇବିନି?
ଆଉ ନଉଛି ପରା, ନଉଛି। ହୁଁ, ବର୍ଷା ପିଉଛି ତାଟିଆରେ ଚା, ତାଟିଆରେ କୋଲ୍ଡ ଡ୍ରିଙ୍କସ୍, ତାଟିଆରେ ଚା। ଗାଈ ପାଇଥିଲେ।
ଆମର କୋବି କଟା ହଉଛି।
ଝିଅ, ଗୋଟେ ପାଣି ଆଣେ, ବୋଟଲ ଦେ। କାହିଁକି ଦବନି?
ଯାଉନ ଦଉନା ଟିକେ। ତମକୁ ଗୋଟେ ପ୍ରାଇଜ ଦିଆହବ, ଲୁଗା ହେଇଛି, ଯାଅ।
ହଁ, ଲୁଗା ଆଣିଛ ବା?
ହଁ, ଆଣୁନା।
ବର୍ଷା ନୂଆ ଲୁଗା ଆଣିଛି, ଉତ୍ପାତ ହଉଛି। ନୂଆ ଲୁଗା ନୂଆ ଲୁଗା ପିନ୍ଧି ହବନି।
ମା ଦେଇଛନ୍ତି ଏଇ ଲୁଗାଟାକୁ ହେଲା। ଗାଁକୁ ଯାଇଥିଲେ ତ ଆଉ ଆଇଲେ ମୋ ପାଇଁ ଆଣିକି ଏ ଲୁଗାଟା ଦେଇଛନ୍ତି ମତେ।
ମୋ ଚା ଥଣ୍ଡା ହେଇଯିବ।
ଏଇଟା ମଶା ଧୂପ ହଙ୍ଗା ପକେଇକି।
ଆଁ?
ମଶା ଧୂପ ହେଇ ପଶିଯାଇଛି ଆ ଭିତରେ।
ମଶା ଧୂପ ପୁରେଇଛ? ଚା ପିଇଦିଅ, ତମ ତାଟିଆ ଥଣ୍ଡା ହେଇସାରିବଣି।
ଚାହା ପିଇଦିଆ।
ଚା ପିଇଦିଅ, ତାପରେ ଦେଖେଇବ।
ଏଇ ଲୁଗାଟାକୁ ମୋ ମା ଦେଇଛନ୍ତି, ସୁନ୍ଦର ହେଇଛି କି ନାହିଁ ଟିକେ ଜଣେଇବ ଦେଖିକିରି ଏଇ ଲୁଗାଟାକୁ।
ଦେଖଉନ, ତାର ଇଏ ଦେଖଉନ।
ମୋ ମା ଗାଁକୁ ଯାଇଥିଲେ ତ କହିଲେ କି ତ କିଛି ଦିଆହେଇନି, ଏଇ ଲୁଗାଟା ଦେଲେ ମା ମତେ।
ଏଇ ପକେଇ ଦେଖା, ଉପରେ ଦେଖାଯିବ।
ତମ ପକନା ସୁନ୍ଦର ଦିଶୁଛି କି? ହଁ, ମୋ ମାକୁ ସୁନ୍ଦର ଦିଶୁଛି ନାଇଁ ଦେଖ।
ମୁଁ ତ ଶାଢ଼ୀ ପିନ୍ଧି।
କେମିତି ଲାଗୁଛି ଜଣେଇବେ ଏଇଟା ଟିକେ।
ହଁ, ଆଉ କଣ ପୁରେଇଛ ସେଥିରେ?
ଏଇଟା ବେଗଟା ପରା।
ହଁ, ତମର।
ହଁ, ଗୋଟେ ଜରିଟା ଲୁଗା ଭିତରେ ଅଛି ନା।
ଦିଅ।
ପୁରା ପତଳା ଅଛି ନା।
କଟନଟା ପରା।
ଗେରୁଆ ପିନ୍ଧିବା ଭଲ ନା, ସୁନ୍ଦର।
ହୁଁ।
ଚାର୍ଜ ଟିକେ ବସେଇକି ମୋବାଇଲଟା ହଉନି। ମୁଁ ଯାଇକି ଭାଇନା ତମକୁ ମୁଁ ଭାଇନା ଯାଇକି ଡାକିଦେବି ଏଇପଟେ। ତମେ ତ ସାଙ୍ଗିନା ସୁନ୍ଦର, ଡାକିଦେବି ନାଇଁ। ଭାଇନାକୁ ଧାଇଁକିନା ଡାକିଲେ ଭାଇନା ସାଙ୍ଗିନା ଶୁଣିବ।
ହୁଁ, ଏଇ ବହୁତ ହେଇଯିବ କିରେ?
ନାଇଁ, ସେ କିଛି ହେଇନି ମୂଳରୁ, ବହୁତ ହେଇଯିବ। କହିଦବ ତ କଥା ଯେ ଆମେ ବହୁତ ହେଲେ କାଲି ସକାଳେ ଖାଇଦବ।
ହୁଁ।
ରୁଟିରେ ହବନି।
ଏ ଢାଙ୍କିବନି ହେଲା।
ମୁଁ ଢାଙ୍କୁନି ବା।
ନହେଲେ ସିଝା ସିଝା ହେଇଯିବ।
ଢାଙ୍କିଥିଲେ ଆଉ ମୋ ମୁଣ୍ଡ ଥଣ୍ଡା, ମୋ ମୁଣ୍ଡ କେତେବେଳେ ଚୋବେଇ ସାରିଲି ନା ଆଉ ଏତେବେଳେ ଥଣ୍ଡା।
କଣ ହେଇଛି ଖାଇବା ଆଜି?
ଆଜି କୋବି ଭଜା ହେଇଛି।
କୋବି ଭଜା, ବନ୍ଧାକୋବି ଭଜା। ତତେ ଭଲ ଲାଗେନି? ବନ୍ଧାକୋବି ଭଜା ଭଲ ଲାଗେନି?
ସବୁ ମଗେଇଲ, ମଗେଇଲନି ଭାଇନା?
ଏ ବିରି ମଗେଇଥିଲୁ ପରା, ମଗା ହେଇଛି ବା।
ବିରି କିଲୋ ଅଛି ଭାଇ।
ବିରି ହେଇଛି।
ହୁଁ।
ଭାଇନା ମତେ ବାଡ଼ଉଛନ୍ତି ମୋ ପଛରେ। ଭାଇନା ବାଡ଼ଉଛ?
କାମ କାମ ଜଲ୍ଦି ଜଲ୍ଦି ଫଟାଫଟ ସାର।
ଭାଇନା ପଛରେ ମତେ ବାଡ଼ଉଛନ୍ତି ଦେଖ। ଇଏ ଆମ ଭାଇନା ବାଡ଼ଉଛନ୍ତି। ଭାଇନା କଲେ।
ତମର ମନ ତ ଉଡୁଛି ଶାଢ଼ୀ ପିନ୍ଧିବ, ନୂଆ ଶାଢ଼ୀ।
ହଁ, ତମେ ଦେଇଛ ଆଉ
କି ଷ୍ଟାଇଲ ତମର! ନାଲି ଫରକ ବାଲି ପୁରା ଆଜି ଆଉ ପୁରା ନାଲି ଶାଢ଼ୀ, ପୁରା ନାଲି ଶାଢ଼ୀ।
ମା ବି ନାଲି ପିନ୍ଧୁଛନ୍ତି, ମୁଁ ବି ନାଲି ପିନ୍ଧିଛି।
ହଉ।
ମା ତ ଗୋଟେ ଆଉ।
ହଉ, ମୁଁ ଯାଉଛି ଦେଖିବି କଣ କଣ ଆସିଛି ଗ୍ରୋସରୀ ହେଲା, ମୁଁ ଚେକ୍ କରିଦିଏ ତାପରେ।
ଏବେ ରାତି 10ଟା ବାଜିଲାଣି, ତ ଝିଅର ଖାଇବା ବଢ଼ା ହେଇଛି ଖାଇବା ପାଇଁ, କିନ୍ତୁ ମା ଫୋନ୍ କଲା, ମୁଁ କଥା ହେଉଥିଲି, ତ ଝିଅ ଛଡ଼େଇକି ନେଇକି ମୋଠୁ କଥା ହେଉଛି ତା ଆଈ ସହିତ। ସେ କେମିତି କଥା ହେଉଛି ଖାଲି ଶୁଣନ୍ତୁ ଆପଣମାନେ।
ମଟନ, ଭାତ, ଚିକେନ ଏମିତି ଦେଲେ ଖାଇଦେବି। ଭାତ ଚିକେନ ଦେଲେ ଖାଇଦେବି। ଭାତ ମଟନ ଦେଲେ ଖାଇଦେବି, ଆଉ କିଛି ଖାଇବିନି। ଭାତ ସାଙ୍ଗରେ ରାଗ ବାଗ କିଛି ଦେଲେ ଖାଇବିନି। ଖାଲି ଚିକେନ, ମଟନ। ମଟନ ତ ଛେଳି, ଚିକେନ ତ କୁକୁଡ଼ା। ମଟନ, ମୁଁ ମଟନକୁ ଭାବୁଛି ଚିକେନ। ହଁ, ମଟନ ଭଲ ଲାଗୁଛି, ଖାଲି ଖାଲି ଭଲ ଲାଗୁନି। ହଁ, 10ଟା 12 ଟିଉସନ, ମୁଁ 9ଟାରେ ଉଠିବି। ମୋ 10ଟା, 11ଟା, 12:30, 9ଟା ଏମିତିଆ। 10ଟା 10ଟା।
ତୁ ତ ତୋ ତ ଟିଉସନ 9ଟାରେ, ତୁ କଣ 10ଟାରେ କହୁଛୁ? ନା ନା, ମିଛରେ। ତାର ତ 9ଟାରେ ଟିଉସନ ଅଛି, 10ଟା 9ଟାରେ କୋଉଠି ଉଠିବ ସେ?
7ଟା, 7:30।
7ଟା, 7:30।
7:30, 10ଟାରେ।
ଆରେ ନାଇଁ, ସେ 7ଟା 7:30ରେ ଉଠୁଛି।
କେତେବେଳେ? ମୁଁ
ତୁ କଥା କଣ ହବୁ?
ମୁଁ
ନଅଟା। ଦିଦି କଥା ହେଇସାରୁ, ଦିଦି କଥା ହେଇସାରୁ, ତାପରେ ତୁ କଥା ହବୁ।
ତମେ ଭିତରେ।
ତ ଏବେ ଟାଇମ୍ ହେଉଛି 10ଟା ବାଜିଲାଣି, ତ ଛୁଆମାନେ ଏବେ ଖାଇବେ। ଆଉ ସେ ତା ଆଈ ସହିତ କଥା ହେଉଛି, ଶୁଣିପାରୁଥିବେ କେମିତି କଥା ହେଉଛି। ଏ ଝିଅ, ତାକୁ ଦେ, ପୁଅ କଥା ହଉ, ଦେ ତାକୁ ଦେ ଝିଅ।
ଦେଖ କଣ ହଉଛି ପୁଅ, ଦେଖ।
ହଁ, ବୁଲି ବୁଲି କଥା ହଉ ସବୁଆଡ଼େ। ତ ଫାଇନାଲି ଏବେ ସବୁ କାମ ସରିଲା। କହିପାରୁନ ଫାଇନାଲି। ଏବେ ସବୁ କାମ ସରିଲା, ତ ଏବେ ଶୋଇବା ପାଇଁ ଆସିଲୁ। ଏବେ 12ଟା ବାଜିବ, 12ଟା ବାଜିବ। ତ ମୁଁ ଏବେ ଏଇଠି ଭିଡ଼ିଓଟି ଏଣ୍ଡ କରିଦେବି। ତା ପୂର୍ବରୁ ମୋର ଗୋଟେ ୱିଶ୍ ଅଛି ମିତାଲିଙ୍କ ପାଇଁ। ମିତାଲି, ତୁମର ବୟଫ୍ରେଣ୍ଡଙ୍କର ବାର୍ଥଡେ, ତ ମୋ ତରଫରୁ ଆଉ ମୋର ପୁରା ଫ୍ୟାମିଲି ତରଫରୁ ତାଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସବୁବେଳେ ସେ ସୁରକ୍ଷିତ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ ତୁମର ମାର୍ଚ୍ଚରେ ମ୍ୟାରେଜ୍ ବି ହେଉଛି, ତ ସବୁଠୁ ଖୁସିର କଥା କି ତୁମେ ଯାହାକୁ ଭଲ ପାଇଛ, ଯାହାକୁ ଜୀବନସାଥୀ ବୋଲି କରିବାକୁ ଭାବିଛ, ତାଙ୍କୁ ହିଁ ମ୍ୟାରେଜ୍ କରୁଛ। ତ ସବୁବେଳେ ନିଜର ଅଣ୍ଡରଷ୍ଟାଣ୍ଡିଂ ରଖିବ ଦୁଇ ଜଣଙ୍କ ଭିତରେ ଆଉ ସବୁବେଳେ ପଜିଟିଭ୍ ରହିବ। ତୁମର ମ୍ୟାରେଜ୍ ଲାଇଫ୍ ବହୁତ ହିଁ ଭଲ ଯିବ। ତ ମୋ ତରଫରୁ ତୁମ ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ମୋ ଉପରେ ରଖିଥିବେ। ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ମୁଁ ରହୁଛି, bye bye, good night and love you all.